ସର୍ବଭାରତୀୟ ଆଇନଜୀବୀ ସଂଘ ଆଇଲାଜ୍ର ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ କଳା ବିକାଶ କେନ୍ଦ୍ର, ବାରବାଟୀ ଷ୍ଟାଡିୟମ, କଟକଠାରେ 21 ଓ 22 ଡିସେମ୍ବର 2024ରେ ଆଇଲାଜ୍ର ଦ୍ୱିତୀୟ ଜାତୀୟ ସମ୍ମିଳନୀ ହେବାକୁ ଯାଉଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କଟକସ୍ଥିତ ବିଶାଲ ଇନ୍ ହୋଟେଲ ମଧ୍ୟରେ ହୋଇଥିଲା। ଆୟୋଜକମାନେ ଆଇନଜୀବୀ, ସାଧାରଣ ଲୋକ ତଥା ସମ୍ବିଧାନର ସ୍ୱାର୍ଥ ରକ୍ଷା କରିବା ପାଇଁ ଏହାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ। ଏହି 2020 ମସିହାରେ ଗଠିତ ହୋଇଥିଲା। ଏହି ବୃତ୍ତିରେ ଜୀବିକା ନିର୍ବାହ ପାଇଁ ଆର୍ଥିକ ସୁରକ୍ଷା ଅନିଶ୍ଚିତତାର ସମ୍ମୁଖୀନ ହେଉଥିବା ଯୁବ ଓକିଲଙ୍କ ସମସ୍ୟା, ସର୍ବନିମ୍ନ ଆର୍ଥିକ ସିକ୍ୟୁରିଟି, ଆକ୍ରମଣକୁ ନିଶ୍ଚିତ କରିବା ପାଇଁ ରାଜ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ବ୍ୟବସ୍ଥା ଅଭାବ, ହୁଲିଗାନ୍ସର ଓକିଲମାନଙ୍କ ଉପରେ ଦୀର୍ଘ ଦିନର ମକଦ୍ଦମା, ଯାହାକି ସାଧାରଣ ଲୋକଙ୍କୁ ଠିକ୍ ସମୟରେ ନ୍ୟାୟ ପ୍ରଦାନ କରିବାରେ ବିଫଳ ହୁଏ। ନ୍ୟାୟପାଳିକାକୁ ନିୟନ୍ତ୍ରଣ କରିବାକୁ କ୍ଷମତାରେ ଥିବା ରାଜନୈତିକ ଦଳର ପ୍ରୟାସ କାର୍ଯ୍ୟସୂଚୀ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହେବ। ସମାଜରେ ତଥା ଆଇନ ବ୍ୟବସ୍ଥାରେ ସମସ୍ତ ପ୍ରକାର ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଏହି ସମ୍ମିଳନୀରେ ସ୍ପଷ୍ଟୀକରଣ ଆହ୍ୱାନ ହେବ। ଆଇନ ତଥା ଦେଶର ବିଭିନ୍ନ ରାଜ୍ୟରୁ ଓକିଲାତି କରୁଥିବା ଯୁବ ତଥା ଅଭିଜ୍ଞ ପ୍ରତିନିଧିମାନେ ଏହି ସମ୍ମିଳନୀରେ ଏକତ୍ରିତ ହୋଇ ଅନ୍ୟାୟ ବିରୁଦ୍ଧରେ ମୁକାବିଲା ପାଇଁ ଏକ ନିର୍ଦ୍ଦିଷ୍ଟ ରଣନୀତି ଆପଣେଇଛନ୍ତି। କୋର୍ଟ ଏବଂ ବାହାରେ ଓଡ଼ିଶା ରାଜ୍ୟ ବାହାରେ ପ୍ରାୟ 250 ପ୍ରତିନିଧି ଏବଂ ଓଡ଼ିଶା ରାଜ୍ୟରୁ 200 ପ୍ରତିନିଧି 22 ତାରିଖ ଦିନ ସାକ୍ଷାତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ଥିର କରିବେ। 21 ଡିସେମ୍ବର 2024ରେ ମୁଖ୍ୟ ଅତିଥି ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକଙ୍କ, ପୂର୍ବତନ ବିଚାରପତି, ସୁପ୍ରିମକୋର୍ଟ ତଥା ମାଡ୍ରାସ ହାଇକୋର୍ଟର ମାନ୍ୟବର ଜଷ୍ଟିସ୍ କେ ଚନ୍ଦ୍ର ଉପଙ୍କ ଉପସ୍ଥିତିରେ ଖୋଲା ଅଧିବେଶନ ଏହି ଉତ୍ସବକୁ ଅନୁଗ୍ରହ ପ୍ରଦାନ କରିବ ଏବଂ ନ୍ୟାୟପାଳିକାର ସ୍ୱାଧୀନତା ଉପରେ ବିଚାର ବିମର୍ଶ କରିବ। ଏହି ଆଇଲାଜ୍ର ଆୟୋଜକମାନେ ସମ୍ମିଳନୀର ଉଦ୍ଦେଶ୍ୟ ଏବଂ ବିଷୟବସ୍ତୁ କହିବେ। ଏହି ସମ୍ମିଳନୀରେ ଗୁରୁପ୍ରସାଦ ମହାନ୍ତି, ଅଗସ୍ତି କାନୁନଗୋ, ପ୍ରଶାନ୍ତ କୁମାର ଜେନା, ଧନୋଜ କୁମାର ସାହୁ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଆଲୋକ କୁମାର ନନ୍ଦ, ନାନବିଜୟ କୁମାର ବେହେରା, ପଞ୍ଚାନନ ସାହୁ, ରାଜେନ୍ଦ୍ର ଦାସ ପ୍ରମୁଖ ଆଇନଜୀବୀ ଉପସ୍ଥିତ ଥିଲେ।
ଓକିଲମାନେ ସେମାନଙ୍କୁ 5000 ଟଙ୍କା 3 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ, ଯେଉଁମାନେ ଓଲ୍ଡ ଏଜ୍ ରିଟାୟାରମେଣ୍ଟ କଲେ ପ୍ରଫେସନରୁ, ଯେଉଁମାନେ ଲାଇସେନ୍ସ ସରେଣ୍ଡର କରିବେ, ସେମାନଙ୍କୁ 14,000 ଟଙ୍କାର ପେନ୍ସନ୍ ଘୋଷଣା କଲେ। ଏବେ ରିସେଣ୍ଟଲି 2-3 ଦିନ ତଳେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ସିମିଲାର ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି ଓକିଲମାନଙ୍କ ପାଇଁ। ତେଣୁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଖାଲି ଓକିଲମାନଙ୍କର ଆଇନଗତ ଭାବରେ ସୁରକ୍ଷା ଆମେ ଦାବି କରୁନୁ। ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ସାମାଜିକ ସୁରକ୍ଷା ଓକିଲମାନଙ୍କ ପାଇଁ ଦାବି କରୁଛୁ, ଅର୍ଥନୈତିକ ସୁରକ୍ଷା କଥା ମଧ୍ୟ ଦାବି କରୁଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଏକ ଅଲ୍ଟରନେଟିଭ୍ ଡ୍ରାଫ୍ଟ ବିଲ୍ ଆସେମ୍ବଲିରେ ପାରିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଛୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଦାନ କରିଛୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ଏ ବିଲ୍ କି ପାସ୍ କରୁଛନ୍ତି ଆଉ ଆଇନ ତିଆରି କରୁଛନ୍ତି। କର୍ଣ୍ଣାଟକ ଆଇନ ତିଆରି କଲା, କେରଳ ଆଇନ ତିଆରି କଲା, ମାନେ ଇଏ ଆପଣଙ୍କର ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଆଇନ ତିଆରି କଲା, କିନ୍ତୁ ଆମ ରାଜ୍ୟ ସରକାର କାହିଁକି ଶୋଇ ରହିଛନ୍ତି, ମୁଁ ସେଇଟା ବିଶ୍ୱାସ ମାନେ ଭାବିପାରୁନି। ଓଡ଼ିଶା ଭଳି ଏକ ରାଜ୍ୟରେ ଯେତେବେଳେ ଓକିଲମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଯେତେବେଳେ ଓକିଲମାନଙ୍କ ଉପରେ ବାରମ୍ବାର ଆଟାକ୍ ହେଉଛି, ସେତେବେଳେ ଓଡ଼ିଶାରେ କାହିଁକି ସରକାର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍କୁ ଆକ୍ଟକୁ ପାରିତ କରୁନାହାନ୍ତି, ସେ ପ୍ରଚେଷ୍ଟା କରୁନାହାନ୍ତି, ବିଚାର କରୁନାହାନ୍ତି? ତେଣୁ ଆଇଲାଜ୍ ସେଥିପାଇଁ ପୁଣି ଥରେ ଆଜି ମନେ ପକାଇ ଦେଉଛି ପ୍ରେସ୍ କନଫରେନ୍ସ ମାଧ୍ୟମରେ, ଆପଣମାନେ ତୁରନ୍ତ ଆସେମ୍ବଲିରେ ଓକିଲମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ। ତା ନହେଲେ ଓକିଲମାନେ ରାଜରାସ୍ତାକୁ ଆଗାମୀ ଦିନରେ ନିଶ୍ଚୟ ଓହ୍ଲାଇବେ।
ସାର୍, ଗୋଟେ କ୍ୱେଶ୍ଚନ୍ ହେଉଛି, ଯୋଉ ଆଇପି
ଥିଲା, ସେ ବ୍ରିଟିଶ ସରକାର ତା ସରକାରକୁ ବଞ୍ଚାଇବା ପାଇଁ ଯେଉଁ ଆଇନ ତିଆରି କରିଥିଲା, ଲୋକଙ୍କ ଉପରେ ଅତ୍ୟାଚାର କରି ଆଇନ ଲଦି ଜେଲରେ ଭର୍ତ୍ତି କରୁଥିଲା। ଏ ଯେଉଁ ଆଇନ ତିଆରି ହେଇଛି, ଏଇଟା ତାଠାରୁ ବଦତର ଆଇନ ତିଆରି ହେଇଛି, ତାଠାରୁ କଠୋର ଆଇନ ତିଆରି ହେଇଛି। ଆଜ୍ଞା, ଆପଣ ଗୋଟେ କଥା ଦେଖିବେ, 15 ଦିନ ଜୁଡ଼ିସିଆଲ ରିମାଣ୍ଡ ପିରିୟଡ଼ ଥିଲା ଏଠି, ସେଇଟାକୁ ସେମାନେ ବଢ଼େଇ 90 ଦିନ କଲେ। ଆପଣ ପୋଲିସକୁ ଅଖଣ୍ଡ କ୍ଷମତା ପ୍ରଦାନ କଲେ, ଯେକୌଣସି ଲୋକକୁ ଯେଉଁ ସମୟରେ ପୋଲିସ ଆରେଷ୍ଟ କରିପାରିବ, ପୋଲିସ ପିଆର୍ ବଣ୍ଡରେ ତାଙ୍କୁ ଛାଡ଼ି ଦେଇପାରିବ। ଆଜ୍ଞା, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ଜେରା କଥା ଆସିଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଆପଣମାନେ ହୃଦୟଙ୍ଗମ କରୁଥିବେ, ଫଟୋରେ ଦେଖେଇ ଜେରା କଲେ କେଉଁ କେଉଁ ଆକ୍ୟୁଜ୍ ସତ କଥା କହିବ? ପଛପଟେ ବସି ଆମେ ଦେଖିଛୁ, ପଛପଟେ ବସି ପ୍ରମ୍ପଟିଂ ଚାଲୁଛି, ଭିଡ଼ିଓ କନଫରେନ୍ସରେ ବସିକିରି ଥାନାର ଆଇଆଇସି ମାନେ ସାକ୍ଷୀ ଦେଉଛନ୍ତି, ଆକ୍ୟୁଜ୍ ମାନେ ସାକ୍ଷୀ ଦେଉଛନ୍ତି, ପଛପଟରୁ ପ୍ରମ୍ପଟିଂ ହେଉଛି। ଯଦି ଏଇ ବ୍ୟବସ୍ଥା ଚାଲେ, ତାହେଲେ ଆଗାମୀ ଦିନରେ ଯେଉଁମାନେ ଦୋଷୀ ସେମାନେ ଖସିଯିବେ, ନିର୍ଦ୍ଦୋଷୀ ଲୋକ ଆଜ୍ଞା ସଜା ପାଇବେ। ସେଥିପାଇଁ ଆଇଲାଜ୍ ଦାବି କରୁଛି, ଏଇ ଯେଉଁ ଆଇନ ହେଇଛି, କଳା କାନୁନ ତିଆରି ହେଇଛି, ଏ ଆଇନ କାନୁନକୁ ତୁରନ୍ତ ୱାପସ ନିଆଯାଉ, ଏ ଆଇନକୁ ତୁରନ୍ତ ରଦ୍ଦ କରାଯାଉ। ତେଣୁ ଏଇଟା ହେଉଛି ଆଇଲାଜର ଦାବି। ବହୁତ ଯେଉଁ ଆମେଣ୍ଡମେଣ୍ଟ କରିକି ଯେଉଁ ପ୍ରକାରର ଅବସ୍ଥା ତିଆରି ହେଇଛି ଦେଶରେ, ଲୋକଙ୍କ ଉପରେ ଗୋଟାଏ କଠୋର ଆଇନ ଏମାନେ ଲଦି ଦେଇଛନ୍ତି। ଏ ଆଇନ ସମ୍ପର୍କରେ ଆଉ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଏଇଟା ଆପଣମାନେ ବି ଜାଣିଛନ୍ତି। ଏ ଆଇନକୁ ଯେତେବେଳେ ସରକାର ପାରିତ କଲେ, ପାର୍ଲାମେଣ୍ଟରେ ଯେତେବେଳେ ପ୍ଲେସ୍ କରାଗଲା, ସେତେବେଳେ ବିରୋଧୀ ଦଳ ନେତାମାନେ ସମସ୍ତଙ୍କୁ ସସ୍ପେଣ୍ଡ କରିକି ସମସ୍ତଙ୍କୁ ବିଦା କରିଦେଲେ, ଆଇନକୁ ପାସ୍ କରିଦେଲେ। ଗଣତାନ୍ତ୍ରିକ ଦେଶରେ ଏଭଳି ଭାବରେ ଆଇନ ପାସ୍ କରିବା କେତେ ଦୂର ସୀମାଚୀନ, ତାହା ଆମେ ଜନସାଧାରଣଙ୍କୁ ଛାଡ଼ି ଦେଉଛୁ, ଓକିଲ ବନ୍ଧୁମାନଙ୍କ ଉପରେ ଛାଡ଼ି ଦେଉଛୁ। ସେମାନେ ଭାରତର ଜନସାଧାରଣ ନାଗରିକ, ଓକିଲ ସମାଜ, ବୁଦ୍ଧିଜୀବୀ ସମାଜ ଏକଥା ବିଚାର କରନ୍ତୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।